ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ନ୍ୟାୟ ସଂହିତା ଉପରେ ଏକ ଜାଗୃତିକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନ ସରକାରଙ୍କ ଉପରେ ବର୍ଷିଛନ୍ତି ଆଉ କହିଛନ୍ତି ଯେ 24 ବର୍ଷ ଧରି ବିଜେଡି ଶାସନ କାଳରେ ମହିଳାମାନେ ଅତ୍ୟାଚାର ହୋଇଛନ୍ତି, ତ ତାଙ୍କ ଯୋଉ ଅତ୍ୟାଚାର ହୋଇଛନ୍ତି ତାଙ୍କୁ କୌଣସି ପ୍ରକାର ନ୍ୟାୟ ମିଳିନାହିଁ। ଏହାକୁ ନେଇ ଆପଣ କଣ କହିବେ?
ନାଇଁ, ଦେଖନ୍ତୁ, ନ୍ୟାୟ ମିଳିବା ଗୋଟେ ପ୍ରକ୍ରିୟା, ଆଉ ସେ ପ୍ରକ୍ରିୟାଟାକୁ ସରକାର ହିଁ ଇମ୍ପ୍ଲିମେଣ୍ଟ କରିଥାନ୍ତି ବା ସରକାରରେ ଯୋଉମାନେ ଥାଆନ୍ତି, ଯେମିତିକି ଆପଣ କୁହନ୍ତୁ ଲ ଏନଫୋର୍ସମେଣ୍ଟ ଏଜେନ୍ସି, ପୁଲିସ ହୁଅନ୍ତୁ ବା ଜୁଡିସିଆରୀ ବା ଯୋଉମାନେ ଲେଜିସ୍ଲେଟର୍ସ, ସେମାନେ ଭଲ ଆଇନଟାକୁ ତିଆରି କରନ୍ତି, ଯୋଉମାନେ ପଲିସି ମେକର୍ସ, ଏମାନଙ୍କ ଉପରେ ନିର୍ଭର କରେ ଯେ ପ୍ରକୃତରେ ନ୍ୟାୟ କେମିତି ମିଳିବ, ତା ପାଇଁ ସେମାନେ କିଭଳି ଭାବରେ ପଲିସି ତିଆରି କରିବେ ବା ଆଇନ ତିଆରି କରିବେ, ଯାହାକୁ ଏକ୍ଜିକ୍ୟୁସନ ଦିଗରେ ମଧ୍ୟ ତାକୁ ଠିକ ଭାବରେ କରାଯିବ, ଆଉ ସେ ଯୋଉମାନେ ଏକ୍ଜିକ୍ୟୁଟ କରିବେ ସେମାନେ ଅନେଷ୍ଟଲି ସେ କାମଟା କରିବେ, ସୋ that conviction rate ଠିକ ଠାକ ରହିବ ଏବଂ ଲୋକଙ୍କୁ ନ୍ୟାୟ ମିଳିବ। କିନ୍ତୁ ଆପଣ ଯଦି ଦେଖିବେ, ବିଗତ ସରକାରରେ ଆସେମ୍ବଲି କୋଶ୍ଚିନ୍ ଉପରେ ଆନ୍ସର ହେଇଥିଲା ଯେ ଯୋଉ ମହିଳାମାନଙ୍କ ପ୍ରତି ଯୋଉ ଅତ୍ୟାଚାର ହଉଛି, ସେଥିରେ ଅତି ବେଶୀରେ ମାନେ 10% ମହିଳାଙ୍କୁ, ମାନେ 10% ହଉଛି କନଭିକ୍ସନ ରେଟ୍, ଅର୍ଥାତ୍ 90 ଭାଗ ଦୋଷୀ ଖସି ଯାଉଥିଲେ ଏବଂ 10% ଲୋକ ଦଣ୍ଡ ପାଉଥିଲେ, ତାମାନେ 10% ମହିଳାଙ୍କୁ ନ୍ୟାୟ ମିଳୁଥିଲା। ଯଦି ଆପଣ ଦେଖିବେ ବିଗତ ଦିନରେ, ବିଗତ ସରକାର ଭିତରେ 24 ବର୍ଷ ଭିତରେ ଆପଣ କୁନ୍ଦୁଲି ଗଣଧର୍ଷଣ କଥା ଭାବନ୍ତୁ ବା ଆପଣଙ୍କର ମମିତା ମେହେର କଥା ଭାବନ୍ତୁ ବା କବିତା କଥା ଭାବନ୍ତୁ, ଯୋଉ ଯୋଉ କେସେସ୍ ଗୁଡାକ ଇମ୍ପୋର୍ଟାଣ୍ଟ କେସେସ୍, ଯୋଉଟା ମିଡିଆରେ ବହୁତ ଚର୍ଚ୍ଚିତ କେସ୍ ବୋଲି ଆପଣ ଭାବୁଛନ୍ତି, ପିପିଲି ଯୋଉ ବବିତା କେସ୍ କଥା ଭାବନ୍ତୁ, ସବୁ ଏଇ କେସ୍ ଗୁଡାକ ସବୁ ଗୋଟେ ମାନେ ପଏଣ୍ଟରେ ସେଟା କୁଆଡେ ଉଭେଇଗଲା ଏବଂ ତାକୁ ନ୍ୟାୟ ମିଳିଲା ନାହିଁ, ଆଉ ସମସ୍ତେ ସେ ଯୋଉଟା ଅତି ପ୍ରତୀକ୍ଷିତ ହେଇଥିଲା ସେଟା ହେଇପାରିଲା ନାହିଁ, ମାନେ ନ୍ୟାୟ ହେଲା ନାହିଁ ବୋଲି ମୁଁ କହିବି ତାଙ୍କ ପ୍ରତି। ଆଜି ପର୍ଯ୍ୟନ୍ତ ନ୍ୟାୟ ହେଇନି ସେ କଥାଟା। ତେଣୁ ଏଇସବୁ ଯଦି ଏଇ ଯୋଉ ଅତି ଚର୍ଚ୍ଚିତ କେସ୍ ଗୁଡ଼ିକର ଅବସ୍ଥା ଏଇଆ ହେଲା, ତାହେଲେ ଭାବନ୍ତୁ ଗାଁ ଗହଳିରେ ଯୋଉ ଝିଅମାନେ, ସ୍ତ୍ରୀ ଲୋକମାନଙ୍କୁ ନିର୍ଯାତନା ହଉଥିଲା, ସେମାନେ କି ନ୍ୟାୟ ପାଇଥିବେ। ତେଣୁ କଥା ହଉଛି ଯେ ଆମର ମନିଟରିଂ ସିଷ୍ଟମ ଭେରି ପୁଅର। ଆମେ ଯୋଉ ଯୋଉ ଏଜେନ୍ସି ଆମର କାମ କରୁଛନ୍ତି, ଯେମିତି ଗୋଟେ ପୋଲିସ, ଗୋଟେ ଲ ଏନଫୋର୍ସମେଣ୍ଟ ଏଜେନ୍ସି ବା ଇନଭେଷ୍ଟିଗେଟିଂ ଏଜେନ୍ସି ଯଦି ତାର ଇନଭେଷ୍ଟିଗେସନରେ ଲାକୁନା ରଖିଲା, ଯଦି ପୁଅର ଇନଭେଷ୍ଟିଗେସନ ହେଲା, ତାହେଲେ ମଧ୍ୟ ଟ୍ରାଏଲ ବେଳେ ଗୋଟେ ଦୋଷୀ ଖସିଯିବାର ବହୁତ ସମ୍ଭାବନା ଥାଏ। ଏବଂ ଯେହେତୁ ଜୁଡିସିଆରୀ ଗୋଟେ ବହୁତ ଲେନ୍ଦି ପ୍ରୋସେସ ରହିଛି, ସେ ଲେନ୍ଦି ପ୍ରୋସେସ ଭିତରେ ମଧ୍ୟ ଗୋଟେ ନ୍ୟାୟ ମିଳିବା କଷ୍ଟକର ପାଠ। ସେଥିପାଇଁ କାହାର ଦାୟିତ୍ୱ, ମାନେ ଆକାଉଣ୍ଟେବଲ କିଏ ନା ଗୋଟେ ସରକାର ସେଟାକୁ ମନିଟର କରିବେ। ସରକାର କିଏ ନା ଯୋଉମାନେ ନେତା, ଯୋଉମାନେ ଲେଜିସ୍ଲେଟର୍ସ, ସେମାନେ ମନିଟର କରିବେ ଯେ ତାଙ୍କର ଏକ୍ଜିକ୍ୟୁଟିଭ ମାନେ ବା ଜୁଡିସିଆରୀ ସେମାନେ ପ୍ରପରଲି କାମ କରୁଛନ୍ତି କି ନାହିଁ, ଲୋକଙ୍କୁ ନ୍ୟାୟ ମିଳୁଛି କି ନାହିଁ, ଯଦି ମିଳୁଛି କେତେ ପରସେଣ୍ଟ ମିଳୁଛି, ଯଦି ମିଳୁନି ଏତେ ପରସେଣ୍ଟ କାହିଁକି କନଭିକ୍ସନ ରେଟ୍ କମିଗଲା ଏବଂ ସେଥିରେ କଣ କଣ ଡ୍ରବ୍ୟାକ୍ ରହୁଛି, ସେଇ ଡ୍ରବ୍ୟାକ୍ ଗୁଡାକୁ ପୁଣି ଥରେ ପଲିସି ଚେଞ୍ଜେସ୍ କରିକି ସେମାନେ ପୁଣି ଥରେ ତାକୁ ଆଉ ଥରେ ସଜାଡ଼ିବା ଦରକାର ଅଛି ବା ତାକୁ ପୂରଣ କରିବା ଦରକାର ଅଛି। କିନ୍ତୁ ସେୟା ହୁଏନି, କିନ୍ତୁ ସେଇଟା ସେ କରିନାହାନ୍ତି। ସେଟା ଧରନ୍ତୁ ଆପଣ ଗୋଟେ ଉଦାହରଣ ନିଅନ୍ତୁ, 2004 ମସିହାରେ ଗୋଟେ ପବ୍ଲିକ ହିୟରିଂ ଫଳରେ ଓମେନ୍ ଆଣ୍ଡ ଚାଇଲ୍ଡ ଡେସ୍କ ତିଆରି ହେଲା ମହିଳା ଶିଶୁଙ୍କୁ ନ୍ୟାୟ ଦେବା ପାଇଁ। ମାତ୍ର ଅନଫର୍ଚୁନେଟଲି ଆଜି ପର୍ଯ୍ୟନ୍ତ ସେଇ ମହିଳା ଶିଶୁ ଡେସ୍କ ପାଇଁ ଏକ୍ସଟ୍ରା ବଜେଟ ହେଇପାରିଲାନି, ଏକ୍ସଟ୍ରା ଅଫିସର ଆପଏଣ୍ଟମେଣ୍ଟ ହେଇପାରିଲାନି ସ୍ପେସିଆଲି ସେଇ ଡେସ୍କ ଡିଲ୍ କରିବା ପାଇଁ, ନାଇଦର ସେମାନଙ୍କୁ ପ୍ରପର ଟ୍ରେନିଂ ଦିଆଗଲା ଏବଂ ସେଟା ଠିକ ଭାବରେ ଚାଲିପାରିଲା ନାହିଁ, ଖାଲି ଡେସ୍କ ରହିଗଲା, ଖାଲି ନାମକୁ ମାତ୍ର ସେଟା ଗୋଟେ ଡେସ୍କ ହେଇକି ରହିଗଲା। ତେଣୁ ଗୋଟେ ଇଚ୍ଛା ଶକ୍ତି, ପଲିଟିକାଲ will ରହିଲା ନାହିଁ ମହିଳା ଆଉ ଶିଶୁଙ୍କୁ ନ୍ୟାୟ ଦେବା ପାଇଁ। ତେଣୁ ନିଶ୍ଚିତ ଭାବରେ ଯାହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେଥିରେ କିଛି ସବଷ୍ଟାନ୍ସ ଅଛି।
ଆଉ ସିଏ ଆମେ ଆଶା କରୁଛୁ ଏଇ ସରକାରରେ ସେ ନିଶ୍ଚିତ ଭାବରେ ଏଇ ଯୋଉ ଡ୍ରବ୍ୟାକ୍ ଗୁଡ଼ିକୁ ଆଡ୍ରେସ୍ କରିବେ ଏବଂ properly judiciary, law enforcement agency ବା ଇନଭେଷ୍ଟିଗେଟିଂ ଏଜେନ୍ସି ମହିଳା ଆଉ ଶିଶୁଙ୍କ ସପକ୍ଷରେ କାମ କରିବ, ତା ପାଇଁ ମଧ୍ୟ ପଲିସିରେ ଚେଞ୍ଜେସ୍ ଆଣିବେ।
ନିହାତି ଭାବେ ମ୍ୟାଡାମ, କିନ୍ତୁ ଗୋଟେ ପଟେ ଯଦି କହିବା ବିରୋଧୀ ଦଳର ସଭାପତି ଯିଏ ଅଛନ୍ତି ନବୀନ ପଟ୍ଟନାୟକ ବା ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଆମ୍ବ ଟାକୁଆ କେସକୁ ନେଇକି ମୋହନ ସରକାରଙ୍କ ଉପରେ ବର୍ଷିଛନ୍ତି। ଆଉ ଏପଟେ ଯଦି ଦେଖିବା ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନ ସରକାରଙ୍କ ଉପରେ ବର୍ଷିଛନ୍ତି। ତ ଏଇଟା କୋଉଠି ନା କୋଉଠି ଗୋଟେ ରାଜନୈତିକ ଗନ୍ଧ ବାରି ହୋଇ ପଡୁନି କି?
ଦେଖନ୍ତୁ, ରାଜନୀତିକ ଗନ୍ଧ ଆପଣ କହିବେ, ଆମେ ବା ଅନ୍ୟମାନେ କହିବେ, ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ମାନେ ପବ୍ଲିକର ଯେତେ ଯୋଉ ଡେଭଲପମେଣ୍ଟ କାମ ୱିଦାଉଟ୍ ପଲିଟିକ୍ସ ହେଇପାରିବ କି? ଆପଣ କୁହନ୍ତୁ ତ। ଆଉ କଥା ହଉଛି ଯେ ଯୋଉଟା ସତ୍ୟ ସେଟା ସତ୍ୟ, ସେଟା କେବେ ଆପଣ ରାଜନୀତିରେ କହିଲେ କଣ ନ କହିଲେ କଣ, ମିଥ୍ୟା ହେଇପାରିବ ନାହିଁ। ଆଉ ସତ୍ୟଟା କଣ ନା ଏବେ ବି ଯୋଉମାନଙ୍କର ଅତି ଚର୍ଚ୍ଚିତ କେସ୍ ହେଇଥିଲା ତାଙ୍କୁ ନ୍ୟାୟ ମିଳିନି, ଏଇଟା ସତ୍ୟ କି ନାହିଁ? ମମିତା ମେହେର କେସ୍ କୁହନ୍ତୁ, ବବିତା କେସ୍ କୁହନ୍ତୁ ବା କୁନ୍ଦୁଲି ଗଣଧର୍ଷଣ କଥା କୁହନ୍ତୁ, ମୁଁ ନିଜେ ସେଥିରେ ସବୁ ଇନଭଲ୍ଭ ରହିକିରି ସେ କେସେସ୍ ଗୁଡାକୁ ମୁଁ ହ୍ୟାଣ୍ଡେଲ କରୁଥିଲି। ମୁଁ ଦେଖିଲି କୌଣସି ପ୍ରକାର ଏଭିଡେନ୍ସ ନବାରେ, ତାକୁ ପ୍ରପର ମାନେ ଜୁଡିସିଆରୀରେ ପ୍ରପର ଟ୍ରାଏଲ କରିବାରେ ସେଥିରେ ହେଉନଥିଲା। ସେଥିରେ ଇନଭଲ୍ଭ କିଏ ଥିଲେ? ସରକାରୀ ବ୍ୟବସ୍ଥା ଇନଭଲ୍ଭ ଥିଲା। ତେଣୁ ଆକାଉଣ୍ଟବିଲିଟି ସରକାରଙ୍କ ଉପରେ ହିଁ ନ୍ୟସ୍ତ ହବ। ତେଣୁ ସେଇଟା ଆମକୁ ସତ୍ୟଟାକୁ ଆକ୍ସେପ୍ଟ କରିବାକୁ ପଡିବ। ଏଠି ରାଜନୀତିର କଥା ନାହିଁ, ଏଇଟା ସତ୍ୟ ଯୋଉଟାକୁ କେହି ଲୁଚେଇ ପାରିବେ ନାହିଁ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କ ସହିତ ଆଲୋଚନା କରିଥିବାରୁ।